ନବୀନ, ଏଇ ସାରା ଓଡ଼ିଶାର ତୁମେ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। କଥା ସିନା କମ୍, ତୁମ କାମ ଜୋରଦାର, ସୁପରଷ୍ଟାର। ହେ ନବୀନ ସାର୍, ତୁମକୁ କୋଟି ନମସ୍କାର, ହଁ, ତୁମକୁ କୋଟି ନମସ୍କାର। ହେ ନବୀନ ସାର୍, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ଭୂମିପୁତ୍ର ବିଜୁଙ୍କର ସୁଯୋଗ୍ୟ ସନ୍ତାନ ତୁମେ, ଯେତେ ସ୍ୱପ୍ନ ଥିଲା ତାକୁ ପୂରଣ କରୁଛ ତୁମେ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ଶଶାଙ୍କ ଶେଖର। ଆଜି ଭୁବନେଶ୍ୱରର ଶ୍ରୀରାମ ଷ୍ଟୁଡ଼ିଓରେ ଗୋଟେ ବହୁତ ହି ସୁନ୍ଦର ଗୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ରେକର୍ଡ଼ କଲୁ। ଗୀତଟି କମ୍ପୋଜିସନ୍ କରିଛନ୍ତି ଶାରଦା ନାୟକ ଭାଇ ଆଣ୍ଡ ଗୀତକୁ ଲେଖିଛନ୍ତି ନିଗମ ସାର୍ ଲେଖିଛନ୍ତି। ତେଣୁ ବହୁତ ସୁନ୍ଦର ଗୀତଟି ହେଇଛି, ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛି, ତାଗଡ଼ା ହେଇଛି। ଆଣ୍ଡ ଯେଉଁଟାକି ମାନେ ଏ ଗୀତର ବହୁତ ସୁନ୍ଦର ଲେଖା। ଆମର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କର ଯେତେ ସବୁ ଓଡ଼ିଶା ପାଇଁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତାଙ୍କର ଯେଉଁ ଡେଡିକେସନ୍, ଯେଉଁ କାମ କରୁଛନ୍ତି, ଏଇସବୁ ଲେଖାକୁ ନେଇ ଗୋଟେ ସୁନ୍ଦର ଗୀତ ଆଶା କରୁଛି କି ସମସ୍ତଙ୍କ ହୃଦୟରେ ପହଞ୍ଚିବ ଆଉ ସବୁ ନବୀନ ପ୍ରେମୀଙ୍କ ପାଖରେ ପହଞ୍ଚିବ।
ଜାଗରଣ, ନାରୀ ସଶକ୍ତିକରଣ, ଏନ୍ତୁଡ଼ିରୁ ଜୁଇ ଯାଏ ଯୋଜନା ତୁମ ବିଧାନ। କ୍ରୀଡ଼ା କ୍ଷେତ୍ରେ ଅବଦାନ ତୁମ ଦମଦାର, ବୟସ ତ ତୁମ ପାଖେ ମାନିଗଲା ହାର, ଓଡ଼ିଶାର ବିକାଶରେ ତୁମେ ଜାଗୁଆର। ହେ ନବୀନ ସାର୍, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ହେ ନବୀନ ସାର୍, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ହେ ନବୀନ ସାର୍, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ହେ ନବୀନ ସାର୍, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ହେ ନବୀନ ସାର୍, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ନମସ୍କାର, ମୁଁ ଶାରଦା ପ୍ରସାଦ। ଆପଣମାନେ ମୋତେ ଦେଖିଥିବେ, ଜାଣିଥିବେ। ବର୍ତ୍ତମାନ ଗୋଟେ ବଢ଼ିଆ ଗୀତ ଆମେ ଏଇଥିପାଇଁ କଲୁ ଯେ ପଞ୍ଚାୟତ ନିର୍ବାଚନ ଗଲା। ପଞ୍ଚାୟତ ନିର୍ବାଚନରେ କିଏ ଛେନାଗୁଡ଼, କିଏ ଗପ କହିଲା, ଆଉ କିଏ କହିଲା ନାମ ନବ। ତ ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, ଓଡ଼ିଶାବାସୀ କେତେ ଆଦୃତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାକୁ ନେଇ ଗୋଟେ ସୁନ୍ଦର ଗୀତ ଆମେ କରିବା ପାଇଁ ପ୍ରୟାସ କରିଛୁ। ଆଉ ମୋ ସହିତ ଯେଉଁ ଲିରିସିଷ୍ଟ ଥିଲେ ନିଗମ ମିଶ୍ର, ଓଡ଼ିଶା ଯାତ୍ରା ଜଗତର ଲିରିସିଷ୍ଟ, ଟାଇଗର କହିଲେ ଅତୃପ୍ତି ଅଛନ୍ତି, ସିଏ ଲେଖିଛନ୍ତି। ଏବଂ ମୋର ସାଙ୍ଗ ଭାନୁ ନାୟକ, ଯିଏକି ପୁରା ଗୀତକୁ ରେକର୍ଡ଼ କରିଛି ଆଉ ସହଯୋଗ କରିଛି, କମ୍ପୋଜିସନ୍ ସହିତ ବି ଅଛି, ଆଉ ରିଦିମ୍ କରିଛନ୍ତି ବାବୁଲି ଭାଇ। ଆଉ ବଢ଼ିଆ ଗୀତ ଲାଗିଛି। 4.5 କୋଟି ଓଡ଼ିଆ କ'ଣ କହୁଛନ୍ତି ନବୀନ ବାବୁଙ୍କ ଉପରେ, ଆମେ ତାକୁ ଗୀତ ମାଧ୍ୟମରେ ଦେଇଛୁ।
ଆମର ମୋ ସାନ ଭାଇ ଶାରଦା ଗୋଟେ ହଠାତ୍ କହିଲା, ଏମିତି ଗୋଟେ ଗୀତ କରିବା ନବୀନ ବାବୁଙ୍କ ପାଇଁ। ଆମେ ପଞ୍ଚାୟତ ଇଲେକ୍ସନରେ ବହୁତ ଗୀତ କଲେ, ନବୀନ ବାବୁଙ୍କ ପାଇଁ ଅନେକ ଗୀତ ବହୁ ମ୍ୟୁଜିକ୍ ଡାଇରେକ୍ଟର ମାନେ କରିଛନ୍ତି। ସିଏ ଗୋଟେ କନସେପ୍ଟ ଦେଲା, ଏମିତି ଏମିତି କରିବା ଗୀତଟା। ସେ କନସେପ୍ଟ, ତାରି କନସେପ୍ଟକୁ ନେଇକି ମୁଁ ଗୀତଟି ଲେଖିଛି। ନବୀନ ବାବୁଙ୍କର ଯେଉଁ 22 ବର୍ଷର ଇତିହାସ ଭିତରେ ସେ ଯେଉଁ ତାଙ୍କର ଡେଡିକେସନ୍, ତାଙ୍କର ଯେଉଁ ପ୍ଲାନିଂ, ତାଙ୍କର ଯେଉଁ ଓଡ଼ିଶା ବିକାଶ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ନେଇକରି ଆମେ ଗୀତଟି କରିଛୁ। ନିଶ୍ଚିତ ଭାବରେ ଏ ଗୀତ ଆପଣମାନଙ୍କୁ ଛୁଇଁବ, ଆପଣଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ।